ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ଲିଚୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ବାଦାମ, ଅପସନ୍ ସି ସେଉ, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକ ଲୁଣ ଖାଇବା ଉଚିତ ନୁହେଁ? Option A high blood pressure, option B diabetes, option C sugar, option D migraine. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି high blood pressure. High blood pressure ରୋଗୀମାନେ ଅଧିକ ଲୁଣ ଖାଇବା ଉଚିତ ନୁହେଁ। କମଳା ଓ ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଥାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ସି। କମଳା ଓ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରକୁ ମନୁଷ୍ୟ ପଠାଇଥିଲା? Option A America, option B Russia, option C Japan, option D Bharat. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆମେରିକା। ଆମେରିକା ଦେଶ ସର୍ବପ୍ରଥମେ ଚନ୍ଦ୍ରକୁ ମନୁଷ୍ୟ ପଠାଇଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପାନମଧୁରୀ ସହିତ କ'ଣ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଗୁଡ଼, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମହୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଟମାଟର, ଅପସନ୍ ବି ଖଜୁରୀ, ଅପସନ୍ ସି ସେଉ, ଅପସନ୍ ଡି ଗାଜର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମଣିଷର ଦାନ୍ତ ସଫା ରହିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଉ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ଲିଚୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। କ'ଣ ଖାଇଲେ ମଣିଷର ଉଚ୍ଚତା ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ମାଂସ, ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଣ୍ଡା। ଅଣ୍ଡା ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉ ଖାଇବା ଦ୍ୱାରା ମଣିଷର ହାର୍ଟ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ସଜନା ଶାଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦହି ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ଏସିଡ଼ିଟି ସମସ୍ୟା, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି ଏହି ସମସ୍ତ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ ସମସ୍ୟା। ରାତିରେ ଦହି ଖାଇବା ଦ୍ୱାରା ଏହି ସମସ୍ତ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଘଣ୍ଟା ଶୋଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ 7 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 10 ଘଣ୍ଟା, ଅପସନ୍ ଡି 12 ଘଣ୍ଟା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି 7ରୁ 8 ଘଣ୍ଟା। ଦିନକୁ 7ରୁ 8 ଘଣ୍ଟା ଶୋଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ପେଟର କୃମି ମରିଯାଆନ୍ତି? ଅପସନ୍ ଏ କଲରା, ଅପସନ୍ ବି ଗାଜର, ଅପସନ୍ ସି ବିଟ୍, ଅପସନ୍ ଡି କଖାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଲରା। କଲରା ଖାଇବା ଦ୍ୱାରା ପେଟର କୃମି ମରିଯାଇଥାନ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? Option A beet, ଅପସନ୍ ବି ଗାଜର, ଅପସନ୍ ସି ସାରୁ, ଅପସନ୍ ଡି ମୂଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଥକାପଣ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲିଚୁ, option C strawberry, option D କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଦଳୀ। କଦଳୀ ଖାଇବା ଦ୍ୱାରା ଥକାପଣ ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ବିଷ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଲିଚୁ, option D strawberry. Show friends, ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉର ମଞ୍ଜିରେ କିଛି ମାତ୍ରାରେ ବିଷ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A diabetes, option B blood pressure, option C thyroid, option D migraine. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଅଧିକ ଶୋଷ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପାନ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି କୋଷ୍ଠକାଠିନ୍ୟ, option C acidity, option D gas ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତରଭୁଜ, ଅପସନ୍ ଡି କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଅଂଶୁପା ହ୍ରଦ, ଅପସନ୍ ସି ତାମ୍ପରା ହ୍ରଦ, ଅପସନ୍ ଡି ସର ହ୍ରଦ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଚିଲିକା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କୋଚିଆ ମାଂସ, ଅପସନ୍ ବି ଗେଣ୍ଡା ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି କୁକୁଡ଼ା ମାଂସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କ'ଣ ଖାଇବା ଦ୍ୱାରା ମଣିଷର କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଅଦା, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ମସୁର ଡାଲି, ଅପସନ୍ ଡି କୁକୁଡ଼ା କଲିଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମସୁର ଡାଲି।